ଏହି ଯୋଜନାର ପରିସର ବେଶ୍ ବ୍ୟାପକ, ଯେଉଁଥିରେ 1900ରୁ ଅଧିକ ଚିକିତ୍ସା ପଦ୍ଧତି, ହାର୍ଟ ବାଇପାସ୍ ଏବଂ ଗଣ୍ଠି ପ୍ରତିରୋପଣ ଭଳି ଜଟିଳ ଅସ୍ତ୍ରୋପଚାରଠାରୁ ଆରମ୍ଭ କରି କର୍କଟ ଏବଂ କିଡନୀ ରୋଗ ଭଳି ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ। ହେଉଛି ସେହି ଚିକିତ୍ସା ଯାହା ପୂର୍ବରୁ ଅନେକଙ୍କ ପାଇଁ ଉପଲବ୍ଧ ନଥିଲା। ହିତାଧିକାରୀମାନେ ଯେଉଁ ରାଜ୍ୟର ବି ହୁଅନ୍ତୁ ନା କାହିଁକି, ସେମାନେ ଦେଶର ବିଭିନ୍ନ ପଞ୍ଜୀକୃତ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ। ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାର କୌଣସି ସୁବିଧା ନଥିବା ବେଳେ ଏପ୍ରିଲ 2024ରେ ସେମାନଙ୍କୁ ସାମିଲ କରିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ପାଳି ସରକାର ଗଠନ ପରେ ଏହି ଘୋଷଣା ତଥା ପ୍ରସ୍ତାବ ଉପରେ 11 ସେପ୍ଟେମ୍ବର 2024ରେ ଲାଗିଥିଲା କ୍ୟାବିନେଟ୍ ମୋହର। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଅଧୀନରେ ଆୟ ନିର୍ବିଶେଷରେ 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନକୁ ମିଳିଥିଲା ଅନୁମୋଦନ। ଏହାର ଅର୍ଥ କେବଳ ଆର୍ଥିକ ଅନଗ୍ରସର ବର୍ଗର ନୁହେଁ, ନିମ୍ନ, ମଧ୍ୟମ ଏବଂ ଉଚ୍ଚ ଆୟ ବର୍ଗର 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କ ପାଖରେ ଯୋଜନାର ଲାଭ ପହଞ୍ଚାଇବାକୁ ବ୍ୟବସ୍ଥା ହୋଇଛି। ଏଥିରେ 6 କୋଟି ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ସୁରକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।